ଉତ୍ତରପ୍ରଦେଶର ମେରଠରେ ୧୬ ମାସରେ ପ୍ରସବ ପାଇଁ ପହଞ୍ଚିଥିଲେ ୮୦ ଜଣ ମହିଳା। ସେମାନେ ସବୁ HIV ପଜିଟିଭ ସଂକ୍ରମିତ ଥିଲେ। ସେଥିମଧ୍ୟରୁ ପଜିଟିଭ ସଂକ୍ରମିତ ଥିବା ୩୫ ଜଣ ମହିଳା ଶିଶୁକୁ ଜନ୍ମ ଦେଇଛନ୍ତି। ସମସ୍ତ ମହିଳାମାନେ ଲାଲା ଲାଜପତ ରାୟ ମେଡିକାଲ କଲେଜକୁ ପ୍ରସବ ପାଇଁ ଆସିଥିଲେ। ସ୍ଥାନୀୟ ମେରଠ ମେଡିକାଲ କଲେଜ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ନଜର ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ ୧୬ ମାସ ମଧ୍ୟରେ ୬୦ରୁ ୮୦ ଜଣ ଗର୍ଭବତୀ HIV ସଂକ୍ରମିତ ହୋଇଛନ୍ତି, ଯେଉଁମାନଙ୍କର ART ମାଧ୍ୟମରେ ଚିକିତ୍ସା କରାଯାଉଛି। ସମସ୍ତ ମହିଳାଙ୍କ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ସମସ୍ତ ମହିଳା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛନ୍ତି। ଯେଉଁ ୩୫ ମହିଳା ସନ୍ତାନ ପ୍ରସବ କରିଛନ୍ତି, ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ତେବେ ମେରଠ ମେଡିକାଲ ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି କି ଏହି ମହିଳାମାନେ କେତେଜଣ ଶିଶୁଙ୍କୁ ଜନ୍ମ ଦେଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ମେରଠର ଲାଲା ଲାଜପତ ରାୟ ମେଡିକାଲ କଲେଜରେ ART ସେଣ୍ଟରର ତଥ୍ୟ ଅନୁସାରେ ଗତ ୧୬ ମାସରେ ବର୍ତ୍ତମାନ ସୁଦ୍ଧା ୮୧ ଜଣ ମହିଳା HIV ସଂକ୍ରମିତ ହୋଇଛନ୍ତି। ଏଥିରୁ ୩୫ ଜଣ ମହିଳା ପ୍ରଥମରୁ ଏହି ରୋଗରେ ସଂକ୍ରମିତ ଥିଲେ। Bureau report, Odisha Bhaskar.